ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? I Hope ଆପଣ ସମସ୍ତେ ଭଲରେ ଥିବେ। ରୋଲ୍ର ନାଁ ଶୁଣିଲେ ଏଖା ମୁହଁରେ ପୁରା ପାଣି ଆସିଯାଏସି। Vegetable roll, paneer roll, mushroom roll, chicken roll, ମାନେ ଏତେ ଟେଷ୍ଟି ଲାଗ୍ସି ଯେ ନାଇଁ କହୁନ। ହେଲେ ଆଜିର ମେନ୍ ଟୁଇଷ୍ଟ ହେଉଛି ଯେ ଆମେ ରୋଲ୍ ତ ବନାମା, ହେଲେ ପୁରା ହେଲ୍ଦି ୱେରେ। ତ ମୁଇଁ ନା ମଇଦା ୟୁଜ୍ ନି କରେ, ଅଟାରେ ବନାମି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ମାନେ ଭଲ ଲାଗୁଛି ବୋଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ କରୁନ୍। ତ ସବା ଫାଷ୍ଟ ମୁଇଁ ନିକେ ସବୁ ଭେଜିଟେବଲ୍ସକେ ନେଇକିନି ହଳଦୀ ଟିକେ, ଲୁଣ ଟିକେ ଦେଇକିନା କିନି ତାକେ ସିଟି ମରେଇ ଦେଇଥିଲି। ଆଉ ଯେତେବେଳେ ସିଝା ହେଇଗଲା ବେଲେ ତାକେ ମ୍ୟାସ୍ କରିକିନା ତାର ଉପରେ ଚାଉଳ ଗୁଣ୍ଡ ଦେଇଥିଲି, ଅଦା, କଞ୍ଚା ଲଙ୍କା, ପିଆଜ ଦେଇକିନା ନେଇକି ତାର ଉପରେ ଟିକେ ମୁଇଁ ଆମଚୁର ଦେଇକିନା ହଲକା ହଳଦୀ ଆଉ ମିର୍ଚା ଗୁଣ୍ଡ ଦେଇକିନା ନେଇକି ମିକ୍ସ କରିଦେଇଥିଲି। ମିକ୍ସ କଲା ପରେ ତାକେ ନିକେ କଟଲେଟ୍ର ସେପ୍ ଦେଇକିନା ନିକେ ତାବା ଆଗରୁ ଗରମ କରିକିନା ରଖିଥିଲି ବୋଲେ ମୁଇଁ ତାକେ ନିକେ ଫ୍ରାଏ କରିଦେଇଥିଲି। ଯେହେତୁ ଏଥିରେ ବିଟରୁଟ୍ ପଡ଼ିଛି ବୋଲେ ତାର କଲର୍ ଟିକେ ଡାର୍କ ଆସବା, ତ ଆପଣମାନେ ନେଇ ଭାବିବେ ଯେ ଏଇଟା ଜଲି ଯାଇଛି ବୋଲିକିନା। ତ ଯେତେବେଳେ ମୁଇଁ କଟଲେଟ୍ଟା ଫ୍ରାଏ କରୁଥିଲି, ତାର ସାଙ୍ଗେ ସାଙ୍ଗେ ମୁଇଁ ଗୋଟେ ସଲାଡ଼ର ପ୍ରିପାରେସନ୍ ବି କରି ପକାଲି ତାର ଉପରେ ଦେବା କାଜେ। ତ ସେଥିରେ ମୁଇଁ ପିଆଜ, ଟମାଟର, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇଥିଲି ଆଉ ଉପରେ ଲେମ୍ବୁ ଦେଇକିନା ଟିକେ ଲୁଣ ଛିଡ଼ିକି ଦେଇଥିଲି। ତ ରେଡ଼ି ହେଇଗଲା ମୋର ସଲାଡ଼ ବି। ଦେଖୁଛନ୍ ତ, ପୁରାପୁରି ହେଲ୍ଦି ଆଏ। ତ ଯେହେତୁ ମୁଇଁ ମଇଦା ୟୁଜ୍ ନି କରବାରୁ ଅଟା ଚଟକିନା ରଖିଦେଇଥିଲି, ତ ଗରମା ଗରମ ତାୱାରେ ନେଇକିନି ମୁଇଁ ରୁଟିଟାକେ ସେକି ଦେଇଥିଲି। ଆଉ ସେକିଲା ପରେ ତାର ଉପରେ ମୁଇଁ ବଟର୍ ଦେଇକିନା ମୋର ବାକି ଯେନ୍ କଟଲେଟ୍ଟା ଥିଲା ତାକେ ଛିଡ଼େଇକିନା ଦେଇକିନା ସଲାଡ଼ଟା ତାର ଉପରେ କିନା ଆଉ ଟିକେ ଟିକେ ତାକେ ତାୱାରେ ହଲକା ସା ଫ୍ରାଏ କରିଦେଇକିନା ଉପରେ ଉପରେ ବଟର୍ ଲଗେଇ ଦେଇଥିଲି। ଆଉ ମୋର ହେଲ୍ଦି ଟେଷ୍ଟି ରେସିପି ରେଡ଼ି ହେଇଗଲା। ଆପଣମାନେ ଜରୁର ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗ୍ସି ଆଉ ବହୁତ ହେଲ୍ଦି।